ଭୂସ୍ଖଳନ, ଏବେ ସୁଦ୍ଧା 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ମନ୍ଦିରକୁ ଯିବା ରାସ୍ତାରେ ଭୂସ୍ଖଳନ ହୋଇଥିଲା। ରାସ୍ତାରେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଥିବାର ସୂଚନା ମିଳିଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବ୍ରିଜ ଧୋଇଗଲା, ମୋବାଇଲ ଟାୱାର ଭୁଶୁଡ଼ିଲା। ବର୍ତ୍ତମାନ ପାଇଁ ତୀର୍ଥଯାତ୍ରୀଙ୍କୁ ଆସିବାକୁ ବାରଣ କରାଯାଇଛି। ବୈଷ୍ଣୋଦେବୀ ଯିବା ରାସ୍ତାରେ ହୋଇଛି ଭୂସ୍ଖଳନ, ଯେଉଁଥିରେ 30 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଗତକାଲି ମନ୍ଦିରକୁ ଯିବା ରାସ୍ତାରେ ଭୂସ୍ଖଳନ ହୋଇଥିଲା। ରାସ୍ତାରେ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଫସି ରହିଛନ୍ତି। ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଥିଲା। 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି ଟିମ୍ ତରଫରୁ। ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଥିଲା। ଜୋରସୋରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ଭୂସ୍ଖଳନର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯେଉଁପରି ଭାବରେ ବୈଷ୍ଣୋଦେବୀ ରାସ୍ତାରେ ଭୟଙ୍କର ଭୂସ୍ଖଳନ ହୋଇଥିଲା, 30 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ଲୋକ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସେନା ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବ୍ରିଜ ଧୋଇଗଲା, ମୋବାଇଲ ଟାୱାର ଭୁଶୁଡ଼ି ପଡ଼ିଲା। ବର୍ତ୍ତମାନ ପାଇଁ ତୀର୍ଥଯାତ୍ରୀଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ବିଭିନ୍ନ କୋଠାରେ ବିପଦସଂକୁଳ ଅବସ୍ଥାରେ ଜୀବନ ବଞ୍ଚାଇ ରହିଯାଇଥିଲେ, ସେମାନଙ୍କୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଉଛି। ଭୂସ୍ଖଳନ ଯୋଗୁଁ ରାସ୍ତାରେ ବି ଅନେକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ସେନା ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯେମିତି ଭାବରେ ବୈଷ୍ଣୋଦେବୀ ଯିବା ରାସ୍ତାରେ ଭୂସ୍ଖଳନ ହୋଇଛି, ଏବେ ସୁଦ୍ଧା 30 ଜଣଙ୍କର ଜୀବନ ଯାଇସାରିଛି। ଗତକାଲି ମନ୍ଦିରକୁ ଯିବା ବେଳେ ଏମିତି ଭୂସ୍ଖଳନ ହୋଇଥିଲା ଏବଂ ସେଇ ରାସ୍ତାରେ ଯେହେତୁ ଭୂସ୍ଖଳନ ହୋଇଥିଲା ପ୍ରବଳ ବର୍ଷା ପରେ ଏବଂ ସେଥିରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ଆହତ ହୋଇଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ବିପଦସଂକୁଳ ଅବସ୍ଥାରେ ଯେଉଁ ସବୁ ସ୍ଥାନ ଥିଲା, ଯେଉଁ ସବୁ କୋଠା ଘର ଥିଲା, ତା ଉପରେ ଯେଉଁ ଲୋକମାନେ ରହିଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ପାଇଁ ତୀର୍ଥଯାତ୍ରୀଙ୍କୁ ସେଥିପାଇଁ ଯେମିତି ହେଲେ ଯିବା ପାଇଁ ବାରଣ କରାଯାଇଛି ଏବଂ ଅନ୍ୟପକ୍ଷରେ ବାରମ୍ବାର ସ୍ଥିତି ଉପରେ ନଜର ରଖାଯାଉଛି। ଭୂସ୍ଖଳନର ଖବର, ବ୍ରିଜ ଧୋଇଗଲା, ମୋବାଇଲ ଟାୱାର ଭୁଶୁଡ଼ି ପଡ଼ିଲା ଏବଂ ବୈଷ୍ଣୋଦେବୀ ଯିବା ରାସ୍ତାରେ ଭୂସ୍ଖଳନ ହୋଇଛି, ଯେଉଁଥିରେ 30 ଜଣଙ୍କର ଜୀବନ ଯାଇସାରିଛି, ଅନେକ ଆହତ ହୋଇଛନ୍ତି, ଯାହାଙ୍କର ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ। ସେନା ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, କେତେ ବିପଦସଂକୁଳ ଅବସ୍ଥାରେ ଲୋକମାନେ ଅଛନ୍ତି। ଉଦ୍ଧାର କାମକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ସେନା ତରଫରୁ ଏବଂ ଯେଉଁ ସବୁ ସ୍ଥାନକୁ ଯୋଗାଯୋଗ ନାହିଁ, ଯେହେତୁ ବ୍ରିଜ ଧୋଇ ହୋଇଯାଇଛି, ମୋବାଇଲ ଟାୱାର ଭୁଶୁଡ଼ି ପଡ଼ିଛି ଏବଂ ଅନ୍ୟପକ୍ଷରେ ଭୂସ୍ଖଳନ ମଧ୍ୟ ହୋଇଛି, ସେସବୁ ସ୍ଥାନରେ କିପରି ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ତାହାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ସମସ୍ତ ଫୋନ୍ ଲାଇନରେ। ପ୍ରଜ୍ଞା, ସ୍ଥିତି କେତେ ଭୟଙ୍କର?
ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ପ୍ରଥମେ ବାଦଲ ଫଟା ବର୍ଷା ଏବଂ ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ। ତେଣୁ ଏଇ ଦୁଇ ଦୁଇଟା ଜିନିଷ ବର୍ତ୍ତମାନ ଜମ୍ମୁ କାଶ୍ମୀରର ସ୍ଥିତିକୁ ବେହାଲ କରିଦେଇଛି। ଆଉ ଯାହା ଅପଡେଟ୍ ଆସୁଛି ଯେ 30ରୁ ଅଧିକ ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି। ଅର୍ଥାତ୍ ମାଟି ଅତଡା କୋଉଠି ଖସି ଯାଇଛି, କୋଉ ଜାଗାରେ ପାଣି ଅଧିକା ହଠାତ୍ ସୁଅ ବଢିଯାଇଛି ଆଉ ଲୋକମାନେ ଫସି ଯାଇଥିଲେ, ଏଇଭଳିଆ ହେଇକି ପାଖାପାଖି 30 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଏବଂ ବୈଷ୍ଣୋଦେବୀ ରୁଟ୍ ଯୋଉ ରହିଛି, ବୈଷ୍ଣୋଦେବୀ ରୁଟ୍ରେ ବି 7 ଜଣ ପର୍ଯ୍ୟଟକ ବର୍ତ୍ତମାନ ଫସିକି ଅଛନ୍ତି। ତ ଏଇ ଯୋଉ ବର୍ତ୍ତମାନ ସାମ୍ନାକୁ ଆସୁଛି ଦୃଶ୍ୟ, ଯୋଉ ବର୍ଷାକୁ ନେଇକି କେବଳ ଜାମ୍ମୁ କାଶ୍ମୀର ନୁହଁ, ନର୍ଥ ଇଣ୍ଡିଆ ଯାହା ଉତ୍ତର ଭାରତର ବିଭିନ୍ନ ଯୋଉ ରାଜ୍ୟ ଗୁଡ଼ିକ ଅଛି, ହିମାଚଳ ପ୍ରଦେଶରେ, ପଞ୍ଜାବରେ, ଉତ୍ତରାଖଣ୍ଡରେ, ଏ ସବୁଥିରେ ବର୍ତ୍ତମାନ ବର୍ଷାର ତାଣ୍ଡବ ଚାଲିଛି। ହିମାଚଳ ପ୍ରଦେଶର ବି କୁଲ୍ଲୁ ଜିଲ୍ଲା ଯୋଉ ରହିଛି, ସେଠି ବି ମାନେ ନଦୀ ଗୁଡ଼ିକ ଫୁଲିବା ଯୋଗୁଁ ବର୍ତ୍ତମାନ ରାସ୍ତା କୋଉଠି କ୍ରାକ୍ ହେଇଯାଇଛି, କୋଉଠି ଗାଡି ଗୁଡ଼ିକ ରାସ୍ତା ଭାଙ୍ଗିକି, କୋଉଠି ପୋଲ ଭାଙ୍ଗିକି ତା ଭିତରେ ପଶିଯାଇଛି, ପାଣିରେ ହଠାତ୍ ଗାଡି ଗୁଡ଼ିକ ପଡିଯାଉଛି ଏବଂ ପାଣି ଗାଡିକୁ ଭସାଇ ନଉଛି। ତ ଏଭଳିଆ ଚିତ୍ର ବର୍ତ୍ତମାନ ଉତ୍ତର ଭାରତରୁ ଆସୁଛି ଏବଂ ସବୁଠୁ ସାଂଘାତିକ ସ୍ଥିତି ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ହିଁ ହେଇଛି। ଆଉ ଏଇ ଯୋଉ ବୈଷ୍ଣୋଦେବୀ କଥା ମୁଁ କହୁଥିଲି, ବୈଷ୍ଣୋଦେବୀ ଯାହାକି ବର୍ତ୍ତମାନ ଏଇ ବର୍ଷାକୁ ଦେଖିକି ବର୍ତ୍ତମାନ ଯାତ୍ରାକୁ ମଧ୍ୟ କିଛି ଦିନ ପାଇଁ ସ୍ଥଗିତ ବି ରଖାଯାଇଛି, କାହିଁକିନା ଯୋଉଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ସେ ରୁଟ୍ ବର୍ତ୍ତମାନ ହଉଛି ଅସୁରକ୍ଷିତ ହେଇପଡିଛି। ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ମଝିରେ ମଝିରେ ଯୋଉ ବାଦଲ ଫଟା ବର୍ଷା ହଉଛି, ସେ ବାଦଲ ଫଟା ବର୍ଷା ପାଇଁ ବି ସ୍ଥିତି ବର୍ତ୍ତମାନ ଖୁବ ସାଂଘାତିକ ଅଛି। ମମିତା।
ନିହାତି ଭାବରେ ସ୍ଥିତି ସାଂଘାତିକ ଅଛି। ସେଇଥିପାଇଁ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କୁ ସେ ସ୍ଥାନକୁ ବର୍ତ୍ତମାନ ଯିବା ପାଇଁ ବାରଣ କରାଯାଉଛି। ବୈଷ୍ଣୋଦେବୀ ରାସ୍ତା ଯେହେତୁ ଭୂସ୍ଖଳନରେ ପ୍ରଭାବିତ ହୋଇଛି ବିଶେଷ ଭାବରେ ଏବଂ ବ୍ରିଜ ଧୋଇଯାଇଛି, ମୋବାଇଲ ଟାୱାର ଭୁଶୁଡ଼ିଲା ଏବଂ ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ କେତେ ବିପଦସଂକୁଳ ଅବସ୍ଥାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ଲୋକମାନଙ୍କୁ ରେସ୍କ୍ୟୁ କରୁଛି, ଯେଉଁମାନେ ବିଭିନ୍ନ ସ୍ଥାନରେ ଉଚ୍ଚ ସ୍ଥାନମାନଙ୍କରେ, ବିଶେଷ କରି ବିଲ୍ଡିଂର ଉପର ଭାଗରେ ରହିଯାଇଥିଲେ କିମ୍ବା ବ୍ରିଜ ଭାଙ୍ଗି ଯାଇଥିବାର ସେ ଅଂଶବିଶେଷ ଉପରେ ଯେଉଁମାନେ ରହିଯାଇଥିଲେ, ସେମାନଙ୍କୁ ସୁରକ୍ଷିତ କିପରି ଉଦ୍ଧାର କରାଯାଇପାରିବ ତାକୁ ପ୍ରାଥମିକତା ଦିଆଯାଉଛି। ଏବଂ ବୈଷ୍ଣୋଦେବୀ ରାସ୍ତାରେ ସେ ଭୟଙ୍କର ଭୂସ୍ଖଳନର କେତେ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ହିଁ ମନରେ ଭୟ ସଞ୍ଚାର ହେଉଛି।
ପ୍ରଜ୍ଞା, ନିହାତି ଭାବରେ ଯେଉଁମାନେ ଉଦ୍ଧାର କରୁଛନ୍ତି, ଆମେ ଯଦି କହିବା ସେନା ଏବଂ ପ୍ରଶାସନ ତରଫରୁ ଯେଉଁମାନେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ସେମାନଙ୍କ ପାଇଁ ବି ଚ୍ୟାଲେଞ୍ଜ ରହୁଛି। ରାସ୍ତା ନଥିବା ସ୍ଥାନ କିମ୍ବା ଯେଉଁ ସବୁ ସ୍ଥାନରେ ଭୂସ୍ଖଳନ ହୋଇଯାଇଛି, ସେସବୁ ସ୍ଥାନରେ ବିପଦସଂକୁଳ ଅବସ୍ଥାରେ ଜୀବନକୁ ପାଣି ଛଡ଼େଇ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, କାହିଁକିନା ବିଭିନ୍ନ ଜାଗାରେ ଲୋକମାନେ ଫସିକି ଅଛନ୍ତି। ଆଉ ଯେମିତି ମୁଁ କହୁଥିଲି ଯେ ବୈଷ୍ଣୋ ଦେବୀର ଯୋଉଠି ଯାତ୍ରୀମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ହଉଛି ଯୋଉ ବୈଷ୍ଣୋଦେବୀ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ଯିଏ ବି ଯୋଉ ସ୍ଥାନରେ ଅଛନ୍ତି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଏବଂ ଯାତ୍ରା ନ କରିବା ପାଇଁ। ଆଉ ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଛି। ତ ଯୋଉମାନେ ଯୋଉ ଜାଗାରେ ଫସି ଯାଇଥିବେ ଆଉ ଯଦି ସ୍ଥିତି କିଛି ଭୟଙ୍କର ଥିବ, ହେଲ୍ପଲାଇନ ନମ୍ବରରେ ଡାଏଲ କରିକି ବି ସହାୟତା ଆଣିପାରିବେ। ତେଣୁ ସେଭଳିଆ ବି ଜାରି କରାଯାଇଛି। ଅପରପକ୍ଷରେ ଓମାର ଅବଦୁଲ୍ଲା, ଜମ୍ମୁ କାଶ୍ମୀରର ଯୋଉ କହିପାରିବା, ସିଏ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦଉଛନ୍ତି ଯେ କିଭଳି ଭାବରେ ୱାଇଫାଇ କାମ କରୁନାହିଁ, ଲୋକଙ୍କର ହ୍ୱାଟ୍ସଆପ୍ ଚାଲୁନି। ତ ବର୍ତ୍ତମାନ ଯୋଉ ବର୍ଷାକୁ ଯୋଉ ପାଣିପାଗର ଯୋଉ ସ୍ଥିତି ରହିଛି, ଇଏ ବର୍ତ୍ତମାନ ଆହୁରି ସ୍ଥିତିକୁ ଭୟଙ୍କର କରିଦଉଛି, କାହିଁକି ନା ଲୋକଙ୍କ ପାଖରେ ବର୍ତ୍ତମାନ ଯିଏ ଯୋଉଠି ପାରିଛନ୍ତି ଫସି ଯାଇଛନ୍ତି। ରାତିରେ ବି କାହାକୁ ଯିବା ଆସିବାକୁ ମନା କରାଯାଇଛି ଷ୍ଟ୍ରିକ୍ଟଲି, କାହିଁକିନା ଯେହେତୁ ଅନ୍ଧାର ହେଇଥିବ,
ଯେହେତୁ ଏବେ ଫ୍ରେଶ ହୋଇଛି ଭୂସ୍ଖଳନ, ତ ସେଥିପାଇଁ ଲୋକମାନଙ୍କୁ ସେ ସ୍ଥାନରେ ପହଞ୍ଚିବା ପାଇଁ କିମ୍ବା ଲୋକମାନେ କିପରି ସେ ରାସ୍ତାରେ ଯିବା ଆସିବା ନ କରିବେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପ୍ରଶାସନ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବନ୍ୟା ସ୍ଥିତି।